ହ୍ୟାଲୋ, ହାଏ, ନମସ୍କାର। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନା ଗ୍ୟାଲେକ୍ସି ଆର୍ଟକୁ। ଚାଲନ୍ତୁ ଆମେ ଆଜି ଭିଡ଼ିଓ ଦେଖିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ like, comment, share and subscribe କରିନିଅନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଆଜି ଶାମ୍ବ ଦଶମୀ, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସେଥିପାଇଁ। ଏବଂ ଆମର ଅତି ପ୍ରିୟ କଳାକାର, ବରିଷ୍ଠ କଳାକାର ମିହିର ଦାସ ପାଇଁ ମୁଁ ବହୁତ ଦୁଃଖିତ। ଆପଣମାନେ ତ ଊଣା ଅଧିକ ଜାଣିଥିବେ, କାଲି ତାଙ୍କର ପରଲୋକ ହୋଇଛି। ତ ଫ୍ରେଣ୍ଡସ୍, ତାଙ୍କ ପାଇଁ ତ ସମସ୍ତଙ୍କର ହୃଦୟରେ ଗୋଟିଏ ଗୋଟିଏ ଜାଗା ହୋଇଯାଇଥିଲା। ସିଏ ଚାଲିଗଲେ ବି କ'ଣ ହେଲା, ତାଙ୍କର ଗୋଟେ ଗୋଟେ ମୁହୂର୍ତ୍ତ ସମସ୍ତଙ୍କ ହୃଦୟରେ ଅଛି। ଆମେ ତ ତାଙ୍କ ପରିକା ହୋଇପାରିବାନି, ତଥାପି ଆମେ ଚେଷ୍ଟା କରିବା ସମସ୍ତଙ୍କ ହୃଦୟରେ ଟିକେ ଟିକେ ଜାଗା ନେବା ପାଇଁ। ଓକେ, ଆମେମାନେ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା କି ଯେ ମିହିର ଦାସଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ସିଏ ଅମର ହୋଇ ରହିଥାନ୍ତୁ। ଓକେ, ଚାଲନ୍ତୁ ଆମେ ଆଜିକାର ଭିଡ଼ିଓ ଦେଖିବା। ମୁଁ ଯାଇଛି ପିଣ୍ଟୁ ଭାଇଙ୍କ ଘରକୁ, ସେଠି ଆପଣମାନଙ୍କୁ ଦେଖିବି ଖୁସିମା କିପରି ବଦମାସ କରୁଛନ୍ତି।
ଫ୍ରେଣ୍ଡସ୍, ଆମେ ଆସି ଖୁସିମାଙ୍କ ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପିଣ୍ଟୁ ଭାଇ ତ ନାହାନ୍ତି, ସେ ଯାଇଛନ୍ତି। ଦେଖନ୍ତୁ ଖୁସିମା କିପରି ଦୁଷ୍ଟ ହେଉଛନ୍ତି।
ହଉ, ଆମ ବ୍ୟାଗଟା ଇଏ କରିଦେ, ଆମେ ଯାଉ।
କିଏ ହେଲା ଜେଜେ?
ଚଗଲା ହଉଛ, ଛାତ ଉପରକୁ ଉଠିଗଲ। ଛାତ ଉପରେ ଦେଖିଛ ନା ଗୋଟେ ହାଣୁଆ ବୁଢା?
ଛାତ କୋଉଠି? କୋଉ ଛାତ?
ପାକୁଆ ଘର ଛାତ।
ଏକଲା ଉଠି ଯାଉଛି।
ଯାଇକି ଆଜବେଷ୍ଟ ଦେହରେ ତଳକୁ ଖସିକି କୋଉଠି କଇଁଆ ଦେଖ।
ରୁନା ଦିଦି ଦେ, ରୁନା ଦିଦି ଦେ। ହେଇ, ଆଉ ଗୋଟେ ଅଛି ତାଙ୍କର। ତୋ ପରୀକ୍ଷା ଭଲ ହେଇଛି ନା? ଡାକିଲେ ନା କିଛି କ୍ୱେଶ୍ଚନ? ଡାକିଛନ୍ତି ନା? ଡାକି ନାହାନ୍ତି? ଡାକିଲେନି। ଆଉ ସବୁଟା ଡାକିଛନ୍ତି ନା? ଗୋଟେ ହଲ କଣ ସବୁ ଡାକି ଦେଇଛନ୍ତି। ଯୋଉ ସାହିତ୍ୟ ଆଉ ଇଂଲିଶ ନା କଣ ଥିଲା ଯୋଉ, ସେଇଟା ପୁରା ଡାକି ଦେଇଥିଲେ। ସେ ହଉଛି କଣ? ଟିକେ ଅନେଇଦିନି, ଅନେଇଦିନି, ଅନେଇଦିନି ଟିକେ। ଏଇ ଅନା, ଖୁସି ଖୁସି ଏଇ ଲୋ।
ଭାତ ଖାଇବା।
ଲୋ ମା, ନା ମୁଁ ପା ଖାଇକି ଆଇନୁ, ମୁଁ ପାଇ ଖାଇକି ଆଇନି। ମୁଁ ଆସିକି 12ଟା କେତେଟା ଖାଇଥିଲି, ପୁଣି 2ଟା କେତେଟା ଆସିକି ଖାଇଲି।
ଖାଇନାହାନ୍ତି।
ଏଇ ମିଆଉ ଟିପୁ, ଏଇ ଅନା ଏପଟେ। କୁକୁରଟା ଆସିଲା, କୁଆଡ଼େ ପଳେଇଲା ଟିପୁ?
ଦେଖନ୍ତୁ, ଟିପୁ ଆସିଗଲା ଡାକ ଶୁଣିକି।
ଆଏ, ଆଇଲା।
ତା ପଛରେ ଖୁସିମା ଚାଲୁଛନ୍ତି।
ନା, ତାକୁ ତୁ ବୁଗାନା ଦେଖିକି। ଏଇଟା କିଏ ଆଣି ତାକୁ ଏଇଟା ବାନ୍ଧିଛି?
ଏଇଟା ପିଣ୍ଟୁ ଭାଇ ଆଣି ତାକୁ ଗିଫ୍ଟ ଦେଇଛନ୍ତି। ଦେଖନ୍ତୁ ଖୁସି।
ଇଏ ମୋର, ଇଏ ମୋର, ଇଏ ମୋର, ଇଏ ମୋର। ନା ନା ରେ, ଶୋଇ ପଇଲା ରେ, ଗୁଲୁ ଗୁଲୁଟା ଶୋଇ ପଇଲା ରେ, ଖଜାଟା ଏଇଟା।
ଦେଖନ୍ତୁ।
ହୁଁ।
କେତେ ସୁନ୍ଦର କୁକୁରଟି।
କୋଉଠି ନାଚୁଥିଲ? ୟା ପରେ ଷ୍ଟେଜରେ ନାଚିତେ ଚାଲିଯିବୁ। ତାକୁ ନେଇଯିବୁ ମାମୁନି ଘରେ ଯୋଉଠି ପଡ଼ିବ ପ୍ରୋଗ୍ରାମ। ତୋ ତ ସରିଯାଇଛି, ବୋର୍ଡ଼ ପରୀକ୍ଷା ସରିଲା ନା, ତାକୁ ଏବେ ନେଇଯିବୁ ଜଣେ ଦେବ। ଆଚ୍ଛା, ଆଉ ମତେ ଟିକେ କ'ଣ ଦେବୁ? ଲାଷ୍ଟ ସବୁ ନାଇଁ ଦେଲା, ଖସି ପଇଲା। ଥାଉ ଥାଉ, ଗ ଗ ଗ। ଟିପୁ ଖାଇଦବ, ଖାଇଦବ ସେ। ସିଏ ବି ଖାଇବନି ବୋଧେ।
କିପରି ଭାବରେ ଦୁଷ୍ଟ ହେଉଛନ୍ତି।
ଆମେ ରିଲ୍ସ କରିବା ଦେଖ। ଅନା ଅନା, ଏଇ ଅନା, ଏଇ ଅନା, ମିଆଉ।
ଏବେ ସେ ବସିକି ଟିକେ ଖାଏ। ସେ ନାଚିଦେଲେ ନା ଟିକେ ଥକିଗଲେ, ସେଥିପାଇଁ ସେ ବସି ପଡ଼ିଲେ। ଟିପୁକୁ ଖୁଆଇ ଦେଉଛନ୍ତି, ଦେଖନ୍ତୁ।
ଏଇ ତ ଭାଉଜ କୁଆଡ଼େ ଗଲେ କି?
ପିସ୍ ମା ଆଣିକି ଦେଖନ୍ତୁ ଦେଇଗଲେ ଖାଇବା ପାଇଁ। ଦେଖନ୍ତୁ କ'ଣ ଦେଇଛନ୍ତି ପିସ୍ ମା ଖାଇବା ପାଇଁ। କୁସୁମା ମା ବି ଆସିଗଲେ।
ଖାଇଦେଲେ ଖୁସି, ଖାଇଦେନି ଖୁସି। ହୁଁ, ଗେଲୁଟା ଆଳୁ ଖାଇଦିଅ। ହଁ, ଆଳୁ ସେଇଟା ଖାଇଦିଅ, ଧର। ସେଟା କ'ଣ? ଲୁଲୁ ଲୁଲୁ, ଧରନି। କୋଉଠି ପଡ଼ିଗଲା? ପଛପଟେ ନିଆଯିବ। ଧର। ସେ ସେଟା ଖାଇବା କାଟିଦେଲେ ସେ ଖାଇନା ନା ଏମିତି ଖାଇଦେବ। ବାବା ଲୁଲୁ, ବାବା ଲୁଲୁ, ବାବା ଲୁଲୁ, ବାବା ଲୁଲୁ। ଆଉ ଗୋଟେ ଏଇଟା ଏଇଟା। ଦିଦି, ଟେଷ୍ଟ ହେଇଛି ନା? ଏ ଟେଷ୍ଟ କେମିତି ହେଇଛି? ଆଉ ଗୋଟେ ବୁଲି କଣ କହିଦେନି ବାବା, ଏମିତି ଟେଷ୍ଟ କୁହା। ଲୁଲୁ ଲୁଲୁ, ବସିଯା ତା ଭିତରେ, ବସିଯା ତା ଭିତରେ, ପଶିଯା ତା ଭିତରେ, ପଶିଯା, ପଶିଯା। ମାମୁନି କୁଆଡ଼େ ପଳେଇଲା? ଟିପୁ। ଟିପୁ।
ରୂପା, ରୁନା, ରୁନା ଲୋ।
ତୁ ଗୋଟେ ଛାଡ଼ି ଗୋଟେ ଦା। ଏଇଟା ଭଲ ଲାଗିଲାନି କି? କିଏ ଲୋ? ଏଇ ତ ଆଉଥରେ, ଆଉଥରେ, ଆଉଥରେ। ଚୁପା। ବାପା। ଏ ଚୁପା ନୁହେଁ ଲୋ ମା, ଏଟା ଚୁପା ନୁହଁ କି ତ? ଏଇ ତ ନା, ଆଉଥରେ, ଆଉଥରେ, ଆଉଥରେ। ଗୋଟେ ପୋଜ୍ ଦିଅନି, ଗୋଟେ ପୋଜ୍ ଦିଅନି। ଥୁ, ଏମିତି କ'ଣ ଥୁ? ଏ ଅନା, ଅନା, ଅନା। ଏ ଟିପୁ ମୋ ସାଙ୍ଗ, ଡାକିବି ନା ଟିପୁକୁ? ଟିପୁ, ଟିପୁ, ଟିପୁ ଆସିଲା ମୋ ସାଙ୍ଗ, ଆଇଲା, ଆସିଲା ନା ମୋ ସାଙ୍ଗ? ଆସ, ଆସ। କୁତୁ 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 କୁତୁ। ଖୁସି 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 ଖୁସି। ଏ ଦେଖ, ମାମା ଆଇଲା।
ତ ଓକେ ଫ୍ରେଣ୍ଡସ୍, ଆମେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ। Okay, bye, love you all.
ଚୁପା, ଏଇଟା ହଉଛି ତା ଚୁପା ଆଳୁ, ଏଟା ହେଲା ଚୁପା।
ଏ ଦେ ଦିଦିକି ଦେ, ଦିଦିକି।
ନା ଆଳୁ।
ଦିଦି ଦେ, ଦିଦି ଖଣ୍ଡେ ତୁ।
ଏଟା କ'ଣ? ହଁ, ଖାଲି ଏଟା ଧରି ଦଉଛି, ସେଟା ଛାଡ଼ି ଦଉଛି, ସେଟା ଧରିଲେ ସେଟା ଛାଡ଼ି ଦଉଛି। ଏ ସେ ଗ ଗ ଗ ଗ ମାଣ୍ଡି ଦଉଛି, ଯୋଉଟା ପଡ଼ିଗଲା ସେଟା ମାଣ୍ଡି ଦିଆହଉଛି। ସେଟା କ'ଣ? ସେଟା କ'ଣ? ଟୁଟୁ କ'ଣ? ଚୁଚୁ। ସେ ଚୁଚୁ କ'ଣ? ଚକୋଲେଟ ମତେ ନେଇନି, ମତେ ତ କେହି ଦେଲୁନି। ତୁ ଖାଇଦେ।